Srikanth Nayak, Assistant Director Textile, Baripada. ଆମର ଯେଉଁ ବୁଣାକାରମାନେ ଅଛନ୍ତି, ସେମାନେ ସରକାରଙ୍କର ଯେଉଁ ଯୋଜନା ରହୁଛି ସେ ତା ବିଷୟରେ ସେମାନେ ଜାଣିପାରୁନାହାନ୍ତି, ଯେଉଁଥିପାଇଁ କି ଆମ ଡିପାର୍ଟମେଣ୍ଟ ତରଫରୁ ହଉ କି ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ବୁଣାକାର ସଚେତନତା ଶିବିର ଆୟୋଜନ କରାଯାଉଛି, ଯେଉଁଥିରେ କି ସେମାନେ ଜାଣିପାରିବେ ଯେ ତାଙ୍କ ପାଇଁ କ'ଣ ସ୍କିମ୍ ଅଛି ଆଉ କେମିତି ସେମାନେ ଆପ୍ଲାଏ କଲେ ତ ସେ ବେନିଫିଟଟା ପାଇପାରିବେ। ସେଇଥିପାଇଁ ଏହି ଶିବିର ଆୟୋଜନ କରାଯାଇଛି। ଆମ ଡିପାର୍ଟମେଣ୍ଟ ତରଫରୁ ତ ବହୁତ କିଛି ସେମାନଙ୍କ ଉନ୍ନତି ପାଇଁ ଚେଷ୍ଟା କରାଯାଉଛି, ଆଗକୁ ମଧ୍ୟ ଜାରି ରହିବ ଯେ ତାଙ୍କର କେମିତି ଉନ୍ନତି ହେଇପାରିବ।
ଲିପିକା ପୃଷ୍ଟି, ଡ଼ିହିରାକୁଳ। ତ ଆମେ ଏଇ ସମବାୟ ସମିତିରେ ଆଉ ଟ୍ରେନିଂ ନେଇଛେ, ନେଲା ପରେ ଆମେ ବହୁତ ଉପକୃତ ହୋଇଛୁ। ତନ୍ତ ମାଧ୍ୟମରେ ଲୁଗା କିଛି ବୁଣି ପାରୁଛୁ, ଆଉ ଲୁଗା ବୁଣିବା ପରେ ଆମେ କିଛି ଉପକୃତ ହୋଇପାରୁଛୁ ଆଉ ସ୍ୱାମୀମାନଙ୍କ ଉପରେ ଡିପେଣ୍ଡ କରୁନୁ। ଆମେ ଏଠି ଆମକୁ ସଚେତନ କରାଗଲା ଯେ ଆମେ ଏଠି ଯଦି ଲୁଗା ବୁଣିବୁ କି ଆମେ କାମ କରିବୁ, ତ ସେ ମାଧ୍ୟମରେ ଆମକୁ ଘର ମିଳିପାରିବ କି ଆମକୁ ସରକାରଙ୍କ ତରଫରୁ ସୋଲାର, ଇନଭେଟର ଆଉ ତ ଆମର ଇନ୍ସୁରାନ୍ସ ସବୁକିଛି ଆମେ ପାଇପାରିବୁ। ଆଉ ସବୁଦିନ ଚାହିଁଲେ ବି ଆମେ ଏଠି କାମ କରିକି କିଛି ଉପକୃତ ହେଇପାରିବୁ ଆଉ ଅନ୍ୟ ଉପରେ ନିର୍ଭର କରିବୁ ନାହିଁ।